ତା ମୁହଁ କି ଦେଖାଯାଉନି ଫୁଲ।
ଏଇ କାକି ବଢିଆ ଡାକୁ। Good morning. ତ ଆଜି କିଛି ତ ରୋଷେଇ ଫୋଷେଇ ନାହିଁ, ସବୁ ମାନେ ଆଜି ଟୋଟାଲି ହାଣ୍ଡି ଛାଡ଼ ସନ୍ଧ୍ୟା ପର୍ଯ୍ୟନ୍ତ। ଗୁଡି ସକାଳୁ ଉଠି ତାର ପୂଜାପୂଜି କରି ଠାକୁରଙ୍କୁ 4ଟାରୁ କରିକି ଶୋଇପଡ଼ିଛି ଆରାମରେ। ମୁଁ କିଛି ତ ଚୁଡ଼ା କଦଳୀ ଟିକେ ଖାଇ ବାହାରି ଯିବା ଅଫିସ୍। ଦେନ୍ ସେଠି ଦେଖିବା ଟିକେ କ'ଣ ଜଳଖିଆ ଫଳଖିଆ ଖାଇଦେବା। ସେ କହୁଥିଲା କି ଟିକେ ବିସ୍କିଟ୍ ଫିସ୍କିଟ୍ ନେଇଯାଅ, ଅଫିସରେ ଖାଇଦେବ। ଦେଖିବା ସେଠି କ'ଣ ଗୋଟେ ନେଇ ଆସିବା, ଜଳଖିଆ ଫଳଖିଆ ଖାଇଦେବା। ଆଉ ଦେନ୍ ରାତିରେ ଆସି ରୋଷେଇ ଫୋଷେଇ କରି ଭଲ ଟିକେ ଖାଇବା। ଆଉ 3ଟା 3:30 ରାତିରୁ ଆଲାରାମ ଦେଇ ଉଠି, ଗ୍ରହଣ ଲାଗିବ ନା, ହେଲେ ଠାକୁର ପାଖରୁ ପୂଜା କରିଦେଇଛି, ଗାଧେଇ ଫାଧେଇ ଶୋଇଛି ତାର। ଠିକ୍ ଅଛି, ଚାଲ ଯିବା, ଆମେ ବାହାରି ଯିବା। ଯିବି, ଯାଉଛି। ହଉ, ଖାଇବା ସରିଲା, ଚୁଡ଼ା କଦଳୀ ଯାଉ ଭଲ ବି ଲାଗିଲା ଟିକେ। ବାହାରି ଯିବା ଏବେ ଅଫିସ। ଗୋଟିଏ ଏପର୍ଯ୍ୟନ୍ତ ବି ଉଠୁନାହାନ୍ତି। ମୁଁ ଚାଲିଲି, ଟାଟା। ହଁ ନା, ମୁଁ ଆଉ ଥରେ କଣ ଜଲ୍ଦି ଉଠି ନିଦ ଭାଙ୍ଗୁନି। ହଉ, ଶୋଇପଡ଼। ଓହୋ, ଆସି ଏବେ ପହଞ୍ଚିଲି। ଆଜି ବିନା ଖାଇବାରେ ମୁଣ୍ଡ ଫୁଣ୍ଡ ପୁରା ଦରଜ ହେଇଗଲାଣି, ବିନ୍ଧିଲାଣି ମୋର।
ମୁଣ୍ଡ ସବୁ ଦରଜ।
ଆଉ କ'ଣ ଏ ଖାଇବା ନାହିଁ ସକାଳୁ। ଦ୍ୱିପହରେ ଖାଇଲୁ ଆମେ, କ'ଣ କହିଲୁ, ବ୍ରେଡ଼୍ ଆଣି ଖାଇଦେଲି, ବ୍ରେଡ଼୍ ଖାଇଦେଲି। ତୁ କ'ଣ ଖାଇଲୁ? ଚୁଡ଼ା, ଚୁଡ଼ା ନା କ'ଣ? ଚୁଡ଼ା ଦହି, ଚୁଡ଼ା ଦହି ତାର ସେ ଖାଇ ରହିଯାଇଛି। ସେ ଘର ଫର ଧୁଆ ସବୁ ହେଲାଣି, କାହିଁକିନା ଘର ଧୁଆ ହେବ, ଗାଧୁଆ ଟିକେ ହେବ, ତାପରେ ଗରମ ଗରମ ଭାତ ହେବ, ତା ସହିତ ଟିକେ ଏଇ ମାଡ଼ଟା ହେବ ଆଉ ନାଇଁ।
କିଛି କାମ ନାହିଁ।
କାମ ନାହିଁ କ'ଣ ଏଟା ଦ୍ୱିପହରେ ଆକ୍ଚୁଆଲି ମାନେ ଏତେ ଗୋଟେ ଇଏ ହେଇଯାଇଛି, ଦ୍ୱିପହରେ ଟିକେ ଭାତ ନ ଖାଇଲେ ଭଲ ଲାଗୁନି।
ଫ୍ୟାନ୍ଟା ଦେଇଦେ।
ହଁ, ଫ୍ୟାନ୍ଟା ଦେଇଦେ। ପୋଛା ପୁରା ଶହେ ଶହେରେ ଚାଲିଛି। ଗୁଡି ତାର ରୋଷେଇ ଫୋଷେଇ ସବୁ ଏବେ ପୋଛାପୋଛି ହେବ, ଗାଧେଇ ପଡ଼ିବ, ଗାଧେଇ ପଡ଼ିକି ଠାକୁର ପୂଜା ବି ହେବ। ଠାକୁର ପୂଜା ହେବ ନା ହେବନି?
ହଁ, ଏଇଠି ସନ୍ଧ୍ୟା ଦେଇକି ଆସିଲି ଆଉ।
ସନ୍ଧ୍ୟା ହେଇଥିବ। କେତେଟା? 7ଟା 15 ଖଣ୍ଡ ହେଇଛି, 7ଟା 15-20 ହେଲାଣି। ଘର ସବୁ ପୋଛା ହେଇଗଲା। ବାସ୍ ଯାଉଛି କ'ଣ ଟିକେ ନେଇ ଆସିବି ପରିବା ଫରିବା। ଗୁଡିର ଛତୁ ଖୋଜିବା ଟିକେ, ଛତୁ ଯଦି ମିଳିଗଲା ଭଲ ହେଲା, ବଟନ୍ ଛତୁ। ଆଉ ଆମର ତ ଅଣ୍ଡା। ଆଉ ଗୁଡି ଆଜି ତା ତରଫରୁ କହିଛି ତମେ ଖାଇନ ବହୁତ ଦିନ ହେଲାଣି, ଯାଅ ଟିକେ ଅଣ୍ଡା ନେଇ ଆସ, ମୁଁ କରିଦେବି ଖାଇବ। ହାଉ ସୁଇଟ୍। ହଁ।
Yes, I'm sweet.
Sweet. ଠିକ୍ ଅଛି, ଚାଲ ମୁଁ ଅଣ୍ଡା ଫଣ୍ଡା ନେଇ ଆସେ। ଅଣ୍ଡା ତା ସହିତ ତୋର ଛତୁ ଫତୁ ଦେଖି ନେଇକି ଆସିବି ଆଉ ହେଲା। ହଁ, ତୋର ଡେଟ୍ ଅଛି ନା ନାଇଁ? ପ୍ୟାକ୍ଡ ଡେଟ୍ 8/11 ଆଜିର। ମେରେ ହମଦମ ହମ ସବୁ ତ 8 ତାରିଖ ଯେ, ହେଲେ କଳା କଳା କାହିଁ ଦେଖାଯାଉଛି ତା ଭିତରେ ସବୁ? ଖାଇବନି ରେ ଭାଇ, ଆମେ ଚଳେ। भैया कितना इसका?
45।
ଛତୁ ନେଇ ଆସିଲି, ଏବେ ଯିବା ଟିକେ ଆଳୁ ଫାଳୁ ନେଇ ଆସିବା ପାଇଁ। ଆଳୁ ସହିତ ଭାଇଙ୍କ ଦୋକାନରୁ ନେଇ ଆସିବା ଆଳୁ, ପିଆଜ। କେସେ ଭାଇ? ପରିବା ନେଇକି ଆସିଲି। ଆମ ସେ ବଙ୍ଗାଳୀ ଯେଉଁ କହୁଥିଲି, ସେଇ ମାନେ ତାଙ୍କରି ଦୋକାନଟା, ଆମେ ସବୁବେଳେ ସେଇଠୁ ଆଣୁ। ମୁଁ କହିଲି କି ଆମେ ଏବେ ରୋଷେଇ କରିବୁ ଆଉ ଗ୍ରହଣ ଥିଲା। କହୁଛି ଗ୍ରହଣ କ'ଣ? କହୁଛି ଗ୍ରହଣ କ'ଣ? ମୁଁ କହିଲି ଏକ୍ଲିପ୍ସ। କହୁଛି ସେସବୁ କିଛି ନାହିଁ, ସେସବୁ ଆମେ ମାନୁନୁ। କ'ଣ କରିବୁ? କେବଳ ଆମର ମୋତେ ଲାଗୁଛି ଓଡ଼ିଶାରେ, କିନ୍ତୁ ମୋ ମତରେ ମାନିବା ଉଚିତ। ଆଗ ଧର୍ମ, ଆଗେ ଧର୍ମ, ତାପରେ ଆମ ସାଇନ୍ସ।
ହେତୁବାଦୀ ମାନେ ଯେଉଁ ଆଜି ଖାଇବା ପାଇଁ ଯେଉଁ ମାଡ଼ଗୋଳ, ଯାହା ତ ଖାଇଲେ ଖାଇଲେ, ତାପରେ ପୁଣି ଡବଲ ଖାଇବା ପୋଲିସ ଠାରୁ। ଏ ମାଡ଼ରେ ଭାଇ ଦେଇଛନ୍ତି, ଆଉ ହେତୁବାଦୀ ଆଉ ହେବେନି। ଆଉ ଯିବା, ସବୁ ହେଇଗଲା, ଆରମ୍ଭ ହେଇଯିବ ଗଲେ। ତାର ମସରୁମକୁ ମୋର ଅଣ୍ଡା ତରକାରୀ ଷ୍ଟାର୍ଟ ହେଇଯିବ। ଠୁ କମ୍।
ଆଣିଲ?
ତୁ ମସରୁମଟା ବୋଧେ ଦେଖିକି ଆସିଥିଲୁ ସେଦିନ,
ସେ ସବୁବେଳେ ରଖେ ବା।
ନହେଲେ ନ ଦେଖିଥିଲେ ମୁଁ କହିଲି ହଠାତ୍ କେମିତି କହିଲି ଯିବ ସେଇଠି ଥୁଆ ହେଇଥିବ। ହେଲା, ଡାଲି କରିଦେ, ଡାଲି କରିଦେ। ତୁ ତୋର ମସରୁମ୍ କ'ଣ ମସଲା ଦେଇ କରିବୁ?
ନା, ଭଜା।
ହଁ, ତ ମସରୁମ୍ ଭାଜିଦେବୁ, ଦେନ୍ ମୋର ଅଣ୍ଡା ଭୁଜିଆ ମୁଁ କରିଦେବି, ଆଉ କିଛି ଅସୁବିଧା ନାହିଁ। ହେଲା, ଠିକ୍ ଅଛି, ଷ୍ଟାର୍ଟ କର, ଜଲ୍ଦି ଜଲ୍ଦି ସାରିଦେ, କ'ଣ ଗୋଟେ କରିଦେବା, ଗୋଟେ ଖାଇବା ଖାଇଦେବା। ଆଉ ମଙ୍ଗଳବାର ସରିଲା ତ ପଞ୍ଚୁକ ବି ସରିଲା।
ପଞ୍ଚୁକ ସରିଲା, କାଲି ଛାଡ଼ ଖାଇ।
ସବୁଠୁ ଛାଡ଼ ଖାଇ 6ଟାରେ ଉଠିକି ଯାଇ ମଟନ୍ ଆଣିଲେ ସେ ଖାଇବ। ଠିକ୍ ନା ରହିଯିବୁ ନୁହଁ, ଖାଇନୁ ଏତେ ଦିନ ହେଲାଣି, ମୁଁ ବୁଝିପାରୁଛି ତୋ କଷ୍ଟ।
ସେମିତି କଣ ମୁଁ ରହିଯିବି।
ହେଲା, ଡାକିଦେବୁ ଆଉ ସକାଳୁ ଟିକେ ଜଲ୍ଦି ଡାକିଦେବୁ ଆଉ, ନା କ'ଣ କହୁଛୁ? ଏଁ, ହଉ ଚାଲ, ଭୁଜିଆଟା କରିଦେବା ଆମେ, ତାର ତ ସରିଲାଣି ଅଲରେଡ଼ି। ଅଲଗା ପ୍ରକାର ଭୁଜିଆ ହେବ ଆଜି। ସବୁ ପଡ଼ିବ ଆଗ,
ତାପରେ ଅଣ୍ଡା ବାଡ଼ା ହବ ନା?
ତାପରେ ଅଣ୍ଡା ବାଡ଼ା ହେବ ଆଉ।
ଏଇଥର ନେଇଯିବ।
ହୁଁ।
ଏଇଟା ତ ଆଉ ଦରକାର ନାହିଁ।
କେଉଁଟା? ନା ନା, ଭୁର୍ଜି ରେଡ଼ି ହେଇଯିବ ଏବେ। ଏଟା ପୁରା ସ୍ପେଶାଲ ଭୁର୍ଜି ଆଜି। ଏ ପ୍ରିୟାଂଶୀ କାଇଁ? ପ୍ରିୟାଂଶୀ କାଇଁ? ପ୍ରିୟାଂଶୀ କାଇଁ? ଏ କିଏ?
ରିମା।
ବିଲେଇ।
ସେ ଅନଉନି, ଅଧା ଦେଖୁଛି ସେ, କିନ୍ତୁ ଅନେଇଛି ଦେଖ।
ପ୍ରିୟାଂଶୀ କାଇଁ? ପ୍ରିୟାଂଶୀ କାଇଁ?
ପ୍ରିୟାଂଶୀ କାଇଁ? ହସ।
ହସିଲା, ହସିଲା, ହସିଲା।
ତା ମୁହଁ କି ଦେଖାଯାଉନି ଫୁଲ।
ଏଇ କାକି ବଢିଆ ଡାକୁଛି।
ପ୍ରିୟାଂଶୀ କାଇଁ? ପ୍ରିୟାଂଶୀ କାଇଁ? ପ୍ରିୟାଂଶୀ କାଇଁ? ପ୍ରିୟାଂଶୀ କାଇଁ?
ହଁ,
ଆ ଆ ଆ ଆ।
ଖାଇସାରିଲୁଣି?
କଣ କରୁଛୁ?
ଆମ ଶୁଭ୍ରା ପ୍ରିୟାଂଶୀ କଲ୍ କରିଥିଲା, କହୁଛି କାକି,
କଣ କିରେ?
ପୁରା ଚିଲଉଛି। ଆଉ
ହସୁଛି ଡାକିକି ସାଡେ।
ଅଣ୍ଡା ଭୁଜିଆ ଆମର ଏବେ ରେଡ଼ି ହେଇଯିବ।
ଖାଇସାରିଲୁଣି?
ଟିକେ ହରା ଭରା ରହିଲେ ଭଲ ଲାଗିବ, ମାନେ ବେଶୀ ଇଏ ହେବନି, ନାଇଁ, ବାସ୍ 70-80% ଟିକେ ରହିବ, ବେଶୀ ପୋଡ଼ିବନି ବି। ଯେମିତି ଭୁର୍ଜି ଆମର ମହାରାଷ୍ଟ୍ର ଷ୍ଟାଇଲରେ।
ଆ ଆ ଆ।
ଏକ ଭୁର୍ଜି, ଏକ ଭୁର୍ଜି। ଟାଟା ଟାଟା, ବାଏ ବାଏ। କାକି କାକି।
ଟାଟା କରିଦେ। ଟାଟା ଟାଟା।
ଅଣ୍ଡା ରେଡ଼ି, ଖାଇବା ଚାଲ
ବୋଉ କଣ ଖାଇସାରିଲେଣି?
ଖାଇବା। ଅଣ୍ଡା ପୁରା ରେଡ଼ି ହେଇଗଲା ଆମର। ଇଏ ତିନିଟା ରହିଲା, କାଲି ଅଫିସ୍ ଯିବା ଖାଇକି। ଗୁଡିର ଖାଇବା ପୁରା ରେଡ଼ି ରେ ଭାଇ। ଆଜି ଗୋଟାଏ ଦିନ ଆଜି ଗୋଟେ ଦିନ ପାଇଁ କେବଳ ଦୁଇଟା ଥାଳି, ନହେଲେ କାଲିଠୁ ଗୋଟେ ଥାଳିରେ ଆଇଁଷ ବାଡ଼ା ହେବ।
ହୁଁ।
ଛତୁ ତାର ରେଡ଼ି ପୁରା, ତା ସହିତ ଆଳୁ ଚକଡ଼ାକୁ ଟମାଟୋ, ଆଳୁ ଟମାଟୋ ଲଙ୍କା।
ହୁଁ। ଆଉ ଟମାଟୋ ଛତୁ ଭଜା ଆଜି ଗ୍ରହଣରେ ଯୋଉ ଗରମା ଗରମ ଖିଆ ହବ।
ଆରେ ଭାଇ, ତୁ ମୋତେ କହିଲୁନି, ଗ୍ରହଣରେ ଆଇଁଷ ନେଇ ଆସିଲି।
କଣ?
ଏତେ ବଡ଼ ଭୁଲ ହେଇଗଲା ରେ, ନେଇ ଆସିଲି ଆଇଁଷ। ଛାଡ଼, ନେଇ ଆସି ଯେତେବେଳେ ଖାଇଦେବା। ଠିକ୍ ଅଛି, ନେଇ ଆସିବ, କ'ଣ କରିବା।
ଗ୍ରହଣ ଛାଡ଼ିଗଲାଣି।
ହଁ ବା, ଛାଡ଼ିଗଲାଣି, ଖରାପ ନଷ୍ଟ ହେବ, ନଷ୍ଟ କରିବା ଭଲ ନୁହଁ, ଖାଇଦିଅ ପଛେ ନଷ୍ଟ। ଠିକ୍ ଅଛି, ଚାଲ ଖାଇଦେବା। ଆଜି ଗ୍ରହଣ 1ରେ 2ରେ କୋଉଠି ଯାଇ ବି ହେଲାନି, ବହୁତ ବ୍ୟସ୍ତରେ ରହିଲୁ। ତ ଟିକେ ଆଜି ହାଲକେଇକି କ୍ଷମା କରିଦେବେ ଯଦି ସେମିତି କିଛି ଆପଣଙ୍କୁ ଟ୍ରିଟମେଣ୍ଟ ଦେଇପାରିଲିନି। ତ ୱେଟ୍ କରନ୍ତୁ, କାଲି ଛାଡ଼ ଖାଇ ବ୍ଲଗ୍ଟା ପୁରା ଅଲଗା ପ୍ରକାର ହେବ, ଏଇଟା 100%। Keep watching, good night.